ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଆସିଗଲା ସୁନିଶ୍ଚିତ 15 ଜଣିଆ ସ୍କ୍ୱାଡ଼ର ତାଲିକା, ତ ଯେଉଁମାନେ ଚୟନ ହୋଇଛନ୍ତି ବିଶ୍ୱକପ୍ ପାଇଁ। ତ ଆଇସିସିକୁ ଏହି ଲିଷ୍ଟ ପଠାଇ ଦେଇଛି ବିସିସିଆଇ। ତ ଏଇଥିରେ କିଛି ଆଉ ଅଦଳ ବଦଳ କରାଯିବ ନାହିଁ। ତ ଏଇମାନେ ଖେଳିବେ ବିଶ୍ୱକପ୍ ସାରା। ତ ଯେଉଁଥିରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ରନ୍ ମେସିନ୍ ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ଶାର୍ଦ୍ଦୁଲ ଠାକୁର, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ। ତ ଅକ୍ଷର ପଟେଲ ବାଦ ପଡ଼ିଗଲେ ୱାର୍ଲଡ କପ୍ରୁ ଇଞ୍ଜୁରି ପାଇଁ। ତ ତାଙ୍କ ବଦଳରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଜାଗା ମିଳିଗଲା। ଦର୍ଶକ ବନ୍ଧୁମାନେ, ଏହି ତାଲିକା ଭିତରୁ ଟିମ୍ 11ରେ ଖେଳିବେ ଖେଳାଳିମାନେ। ତ ଅଦଳ ବଦଳ କରାଯିବ ଏଇ 15 ଜଣ ସ୍କ୍ୱାଡ଼ ଭିତରୁ। ତ ପରିସ୍ଥିତିକୁ ଦେଖିକି ଟିମ୍ 11 ଚୟନ କରାଯିବ ସବୁ ମ୍ୟାଚ୍ରେ। ତ ଆପଣମାନଙ୍କ ଫେଭରେଟ୍ ଖେଳାଳି କିଏ ଏମାନଙ୍କ ଭିତରୁ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ବିଭିନ୍ନ ପ୍ରକାର ୱାର୍ଲଡ କପ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।